ତ ଦର୍ଶକ ବନ୍ଧୁ, ଆପଣ ଦେଖନ୍ତୁ, ଇଏ ହେଉଛି କଳା ଟଙ୍କା। ତ ଆପଣ ଜାଣିଥିବେ ଯେ 3 ଦିନ ହେଲା ଆପଣଙ୍କର ଓଡ଼ିଶାର ମାନେ ଏମିତିଆ ଟଙ୍କା ପାହାଡ଼ ଆପଣଙ୍କର ଆମେ ଦେଖିନଥିବେ। ପ୍ରାୟ ଟଙ୍କାର ପାହାଡ଼ ଆମ ଯେଉଁ ଆମର ଯେଉଁ ଅଧିକାରୀମାନେ, ବ୍ୟାଙ୍କର ଅଧିକାରୀମାନେ ଗଣି ଗଣି ଆପଣ ପାରୁନାହାନ୍ତି, ହାଲିଆ ହେଇଗଲେଣି। ମାନେ କିଏ ବି ଆପଣଙ୍କର କହୁଛନ୍ତି ମାନେ ମୁଁ ଆଉ ଏ ଟଙ୍କା ଗଣି ପାରିବିନି, ଆଉ କିଏ ବି କହିଲେଣି ଟଙ୍କାର ମାନେ ଆପଣଙ୍କର ଗନ୍ଧ ବାହାରୁଛି। ଦେଖନ୍ତୁ, ମାନେ ଏତେ ଟଙ୍କା ତାଙ୍କ ଜୀବନରେ ଦେଖିନଥିଲେ ଆପଣ। ପ୍ରାୟତଃ ଆପଣ 3-4 ଦିନ ଆପଣ ଦେଖୁଥିବେ ଆପଣ ପ୍ରତ୍ୟେକ ନ୍ୟୁଜ୍ ଚ୍ୟାନେଲରେ ଯେ ପଇସା ଗଣା ଚାଲିଛି, ଅଦ୍ୟାବଧି ଆପଣ ଗଣା ଚାଲିଛି। ଏବେ ଆମେ ରିପୋର୍ଟ ପାଇଲୁ, ବର୍ତ୍ତମାନ ଟଙ୍କା ଗଣା ସରିଲା, ଯେଉଁଟାକି 358 କୋଟି ଟଙ୍କାର ଆପଣଙ୍କର ଇଏ ଯେଉଁ ପାହାଡ଼ ଯେ ହେଉଛି ଜଣଭାଗ ଥିଲା। ତା ଦେଖନ୍ତୁ, ମାନେ ମୁଣ୍ଡଟା ଖରାପ ହେଇଯାଉଛି ଆପଣ ଶୁଣିଲାକୁ। ଦେଖନ୍ତୁ, ଆମେ ସେ 350, 300 ମାନେ କୋଟି କେଉଁଠି, ଆମେ କେଉଁଠି? ଦର୍ଶକ ବନ୍ଧୁ, ଜାତୀୟ କ୍ଷେତ୍ରରେ ଆମ ଓଡ଼ିଶା ହେଉଛି ସର୍ବ ପଛରେ, ଯେଉଁଟାକି ଗରିବ ରାଜ୍ୟ। ଦେଖନ୍ତୁ, ଏଠି ଲୋକମାନେ ଦୁଇ ଓଳି ଦୁଇ ମୁଠା ଆପଣ ଖାଇତେ ପାରୁନାହାନ୍ତି, ଏମିତିଆ ସମୟ ବି ଅଛି, ଏମିତିଆ ଜାଗା ବି ଅଛି। କିନ୍ତୁ ସେଇ ସମୟରେ ଦେଖିବା ପାଇଁ ମିଳୁଛି ଯେ ଜଣ ପାଖରେ ଆପଣଙ୍କର କୋଟି କୋଟି ଟଙ୍କା ପାହାଡ଼। ମାନେ ଇଏ ହେଉଛି ଗୋଟେ ବିଚିତ୍ର କଥା, ଯେଉଁଟା ଭାବିଲା ଗୋଟେ ବିଚିତ୍ର କଥା ଯେ ଆମେ ମାନେ କେଉଁ ଅବସ୍ଥାରେ ରହୁଛନ୍ତି, କିନ୍ତୁ ଜଣ ପାଖରେ ମାନେ କୋଟି କୋଟି ଟଙ୍କାର ମାନେ ପାହାଡ଼। ଏଇଟା ହେଉଛି, ଆପଣ ବି ଭାବନ୍ତୁ, ଇଏ ମାନେ କେତେ ମାନେ ତାରତମ୍ୟ ଯେ ବିଗତ ଦିନରେ ଆମ ବର୍ତ୍ତମାନ ପାଇଁ ଆପଣ ମୁଁ କହିବି, ମୁଁ ରାଜନୈତିକ କୌଣସି ରାଜନୈତିକ କଥା କହୁନାହିଁ, କିନ୍ତୁ ଆପଣ ଏଇଟା ନିରାଟ ସତ କଥା କହୁଛି ଯେ ଆମର ଓଡ଼ିଶାର ଏଇ ଯେଉଁ ଘଟଣା ଘଟିଗଲା, ଠିକ୍ ଯେ ଆମର ରାଜ୍ୟର ମୁଖ୍ୟ ଏଇ ଯେଉଁ ଘଟଣା ଘଟିଲା, କିନ୍ତୁ ସିଏ ଜାଣିପାରିଲାନି। ଦେଖନ୍ତୁ, ଯେଉଁ ଯୋଜନା ମାନ ସେ କରୁଛନ୍ତି ଯେ ଏଇ ଯେଉଁ ପଇସା ଯଦି ଆପଣଙ୍କର ଠିକ୍ଠାକ୍ ରୂପାନ୍ତରିତ ଆପଣଙ୍କ ବାରେ ସବୁଆଡ଼େ ଯଦି କରିଥାନ୍ତେ, ସମସ୍ତେ ପାଇଥାନ୍ତେ। କିନ୍ତୁ ଦେଖନ୍ତୁ, ଜଣ ପାଖରେ କୋଟି କୋଟି ଟଙ୍କା, କିନ୍ତୁ ଆଉ ଜଣେ ଖାଇତେ ପାଉନାହାନ୍ତି। ଇଏ ହେଲା କଥା। ତ ଦେଖନ୍ତୁ ଆପଣ, ଏଇ ଯେଉଁ ଘଟଣା ଘଟିଛି, ଆପଣଙ୍କର ଗୋଟେ ରାଜନୈତିକ ଦଳର ଓଡ଼ିଆ ହେଉଛି ପୃଷ୍ଠପୋଷକତାରେ ହେଉଛି ଏଠି ଘଟା ହେଇଛି। ଏଇଟା କୌଣସି ମାନେ କାହାର ବି ସାହସ ହେବନି ଏତେ ହେଉଛି ଏ ଘଟଣା ଘଟିବା ପାଇଁ। ତେଣୁ ମାନେ ଇଏ ହେଉଛି ଆପଣଙ୍କର ଝାଡ଼ଖଣ୍ଡର ଆପଣଙ୍କର ଯେଉଁ ଆପଣ ଜାଣିଥିବେ ଧୀରଜ ସାହୁ ବୋଲି ଆପଣଙ୍କର ବ୍ୟକ୍ତି ଗୋଟେ ମଦ ମାଫିଆ, ଯେ ତା ଘରୁ ଆପଣଙ୍କର କୋଟି କୋଟି ଟଙ୍କାର ଆପଣ ବାହାରିଛି, ଯେଉଁଟାକି ଆଜି ଗଣା ସାରିଲା ଆପଣଙ୍କର 358 କୋଟି ଟଙ୍କାର ହେଉଛି ପାହାଡ଼। ମାନେ ବେହୋସ ହେଲେ ମାନେ ହେଇଗଲେ ହେଉଛି ଆପଣଙ୍କର ମାନେ ଗଣି ଗଣି। ତ ଦର୍ଶକ ବନ୍ଧୁ, ମୁଁ ଏଇଠି ଆପଣଙ୍କୁ ଗୋଟେ କଥା ଆପଣ ମନେ ପକାଇଦେବି ଯେ 2014 ଆମର ଭାରତର ପ୍ରଧାନମନ୍ତ୍ରୀ ଏବେ ଯେଉଁ ଅଛନ୍ତି ମନ୍ତ୍ରୀ ଆମର ନରେନ୍ଦ୍ର ମୋଦି, ସେତେବେଳେ ଗୋଟେ ନାରା ଦେଇଥିଲେ ଯେ ମୁଁ କଳା ଟଙ୍କା ଆପଣଙ୍କ ଦେଶରୁ ଆପଣ ହଟେଇବି, ଯେ କଳା ଟଙ୍କାକୁ ଧରିବି, ଆପଣ ଯେତିକି କଳା ଟଙ୍କା ଅଛି ଆମେ ହେଉଛି କଳା ଟଙ୍କାକୁ ଆଣିବା ଆଉ ଦେଶମାନଙ୍କୁ ବାସନ କରିବି। ମୁଁ ଯଦି ଶାସନକୁ ଆସେ, ସେ କଳା ଟଙ୍କାକୁ ଆପଣଙ୍କର ମାନେ ଦେଶବାସୀକୁ ବାଣ୍ଟିଦେବି, ମୁଁ କଳା ଟଙ୍କା ଆପଣଙ୍କୁ ଦେଖେଇବି। ତେଣୁ ସେ ବାବଦରେ ଏବେ ଯେଉଁ ଆମର କଂଗ୍ରେସ ଭାଇମାନେ ସେତେ ବି ଏବେ ବି ପ୍ରଶ୍ନ କରୁଛନ୍ତି, ପ୍ରତିଦିନ ପ୍ରଶ୍ନ କରୁଛନ୍ତି ଯେ ନରେନ୍ଦ୍ର ମୋଦି ଆପଣ 2014ରେ ମିଛ କଥା କହିକି ଯେ କଳା ଟଙ୍କା ବାହାର କରିବ, କଳା ଟଙ୍କା ବାହାର କରିବ, ଯେ ଏତିକି କୋଟି ଟଙ୍କା ଆପଣଙ୍କ 15,000 କୋଟି ଟଙ୍କା ଆପଣଙ୍କର କଳା ଟଙ୍କା ବାହାର କରିବ, ଏତିକି କୋଟି ଟଙ୍କା ବାହାର କରିବ ମାନେ କହୁଥିଲେ। ସେ କଳା ଟଙ୍କା ଆଜି ପର୍ଯ୍ୟନ୍ତ ମାନେ କିଛି କରିପାରୁନାହିଁ। ତେଣୁ ଏଇଟା ହେଉଛି ଯେଉଁମାନେ ବାହାରିଲା ନିଛକ ଆପଣଙ୍କର ପ୍ରମାଣ। ସେଇ କଂଗ୍ରେସ ଭାଇମାନେ ଆପଣ ଦେଖନ୍ତୁ ଯେ ଏଇଟା ହେଉଛି ଯେଉଁ କହିଥିଲା, ଯେଉଁ କାମଟା କହିଥିଲା, ଏଇଟା ହେଉଛି ସେ କରିକି ଦେଖାଇଦେଲା। ତେଣୁ ଆପଣ ଏଇଟା ଯେଉଁ ଜନସାଧାରଣ ଆପଣ ବିଚାର କରନ୍ତୁ। ଏଇଟା ଦେଖନ୍ତୁ, ଯେଉଁ କଥାଟା ସେ କହିଥିଲା, ସେଇ କଥାଟା କରି ଦେଖାଇଲା। ଯେ ସେ କହିଥିଲା ଯେ ମୁଁ ଶାସନକୁ ଆସିନି ଆପଣଙ୍କର କଳା ଟଙ୍କା ବାହାର କରିବି, କଳା ଟଙ୍କା ବାହାରିଲା। ସେ କହିଥିଲା ଆପଣଙ୍କର ରାମ ମନ୍ଦିର ତିଆରି କରିବ, ରାମ ମନ୍ଦିର କଲା। ସେ କହିଥିଲା ଆପଣ 370 ଆପଣଙ୍କର ହଟେଇବି, କିଛି କଲା। ତେଣୁ ଯାହା ଯାହା ସେ କହିଥିଲା, ସେହା ଗୋଟେ ପରେ ଗୋଟେ ଗୋଟେ କରୁଛି। ଯେଉଁଟାକି ଯେ ମୋଦି ଏବେ ନିଜେ ତାର ନିଜେ ନିଜେ ସେ କହିଦେଉଛି ମୋଦି ଗ୍ୟାରେଣ୍ଟି, ଯେଉଁଟାକି ମୋଦି ଗ୍ୟାରେଣ୍ଟି ନାମରେ ଏବେ ସେ ପ୍ରତି ପଞ୍ଚାୟତକୁ ଆପଣ ଜାଣିଥିବେ, ଗଭର୍ଣ୍ଣମେଣ୍ଟ ତରଫରୁ ଏବେ ଗୋଟେ କରାହେଇଛି ଯେ ମୋଦି ଗ୍ୟାରେଣ୍ଟି ରଥ ଆପଣ ବୁଲୁଛି। ଏଇଟା କୌଣସି ରାଜନୈତିକ ଦୃଷ୍ଟିରୁ ମୁଁ କହୁନି, ଆପଣ ଯାହା ବି ସମସ୍ତେ ଆପଣ ଦେଖୁଥିବେ। ତେଣୁ ଯେ ଆଜିକାର ଦେଶରେ ଆମେ ଯେଉଁ ଠିକ୍ଠାକ୍ରେ ଅଛନ୍ତି, କେବଳ ଗୋଟିଏ ଲୋକ ପାଇଁ ଆମେ ଅଛନ୍ତି, ସେଇ ଲୋକଟା ଆପଣଙ୍କ ନରେନ୍ଦ୍ର ମୋଦି। ଯେଉଁଟାକି ଯେ ଆମେ ଏଇ ଯେଉଁ ଆପଣଙ୍କର ଯଦି ସେଇ ସମୟରେ ମାନେ କଂଗ୍ରେସ ଥାନ୍ତା, ବର୍ତ୍ତମାନ ଏଇ ଯେଉଁ 350 କୋଟି, 358 କୋଟି ଟଙ୍କା, ସେ ପଇସାଟା କ'ଣ ମାନେ ତାଙ୍କର ଭିତରେ ଆପଣଙ୍କ ଭାଗ ହେଇଥାନ୍ତା, ଯେଉଁଟାକି ସେ ନେତା ମାଲାମାଲ ହେଇଥାନ୍ତେ, କିନ୍ତୁ ଗରିବ ଲୋକ ଆପଣଙ୍କର ଦାଣ୍ଡ ଶୋଇଥାନ୍ତେ। ଏ ହେଉଛି କଥା। ତେଣୁ ଇଏ ଯେଉଁ ପଇସା ବାହାରିଲା, ଆପଣଙ୍କର ଜାଣିଥିବେ ନରେନ୍ଦ୍ର ମୋଦି ଆପଣ କହିଛି, ଯେଉଁ ପଇସା ବାହାରିଲା ସେଟା ହେଉଛି ଗଭର୍ଣ୍ଣମେଣ୍ଟରେ ଆପଣ ମିଶାଯିବ, ଯେଉଁଟାକି ଗରିବ ଲୋକମାନଙ୍କୁ ଆପଣଙ୍କର ଦିଆଯିବ। ଯେଉଁଟାକି ଆପଣ ଜାଣିଥିବେ, କରୋନା ସମୟରେ ଆପଣଙ୍କର ଯେ ନରେନ୍ଦ୍ର ମୋଦି ପ୍ରତ୍ୟେକ ଆକାଉଣ୍ଟକୁ ଆପଣ 1000 ଟଙ୍କା ଦେଇଛନ୍ତି। ଲେବର କାର୍ଡ଼ ପାଖରୁ ଆପଣଙ୍କ ପ୍ରତ୍ୟେକ ଆପଣଙ୍କର ଯୋଜନାର ଆପଣଙ୍କର ଲୋକମାନଙ୍କୁ, ଆପଣ ଗରିବ ଲୋକମାନଙ୍କୁ ଆପଣ ଦେଇଛନ୍ତି, ଯେଉଁଟାକି ସେଠି କୌଣସି ବାଛ ବିଚାର କରିନାହାନ୍ତି, ଇଏ କଂଗ୍ରେସ, ସେ ବିଜେପି, ସେ ହେଉଛି ଆପଣଙ୍କର ବିଜେଡ଼ି, ଏଠି ସମସ୍ତେ ଆପଣ ପାଇଛନ୍ତି। ତେଣୁ ଆପଣ ଏ ଭିଡ଼ିଓଟା ଆପଣ ଦେଖନ୍ତୁ, ଯେଉଁ ଭାଇମାନେ ଆପଣ ଦେଖୁଥିବେ, ସେଇଟା ଆପଣ ଆପଣଙ୍କର ମାଇଣ୍ଡ ଆପଣ ଚିନ୍ତା କରନ୍ତୁ ଯେ ଏଇଟା ଆପଣ ମୁଁ ଠିକ୍ କହୁଛି କି ଭୁଲ କହୁଛି, ପ୍ରଥମେ ଆପଣ ଚିନ୍ତା କରନ୍ତୁ। ତାପରେ ଯେଉଁ ଭାଇମାନେ ଦେଖିବା ସହିତ ଭିଡ଼ିଓଟିକୁ ସେୟାର କରନ୍ତୁ ଯେ ଜାଣିପାରିବେ। ଦେଖନ୍ତୁ, ବର୍ତ୍ତମାନ ସମୟରେ ଆପଣ କ'ଣ ଚାଲିଛି, ଆମେ କ'ଣ କରିବା ଦରକାର। ଦର୍ଶକ ବନ୍ଧୁ, ତ ଇଏ ତ ଥିଲା ଆପଣମାନଙ୍କ ପାଇଁ ଯେଉଁ ଆଜିକାର ଯେଉଁ ମାନେ ବିଷୟବସ୍ତୁ ଥିଲା ଯେ ଯେଉଁ ଆମେ ଖାଇତେ ପାଉନାହୁଁ, କିନ୍ତୁ ଜଣ ପାଖରେ ଅଛି କୋଟି ଟଙ୍କା। ତେଣୁ ଏଇଟା ହେଉଛି ଆପଣଙ୍କର ଗୋଟେ ବିଷୟବସ୍ତୁ ଥିଲା।
ତେଣୁ ଏଇ ଯେଉଁ ମୋ ତରଫରୁ ବି ଆପଣଙ୍କୁ ଗୋଟେ ଉପଦେଶ। ତେଣୁ ଆମେ ଏମିତିଆ ଆମର ଜଣକୁ ଆମେ ଭୋଟ ଦେବା, ଆଗାମୀ ଦିନରେ ଭୋଟ ଆସୁଛି, ଯେ ଭାବିଚିନ୍ତି ଭୋଟ ଦେବା, ଯେମିତି ଆମ ଦେଶ ସୁରକ୍ଷିତ ରହିବ, ଆମେ ସୁରକ୍ଷିତ ରହିବା, ରାଜ୍ୟ ସୁରକ୍ଷିତ ରହିବ। ବାସ୍, ଏଇଟା ହେଉଛି ମୋର ମତାମତ। ଦର୍ଶକ ବନ୍ଧୁ, ରହିଲି, ନମସ୍କାର, ଜୟ ଜଗନ୍ନାଥ, ଜୟ ହିନ୍ଦ, ଜୟ ଭାରତ।